ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସମାନ ଭାଗରେ ବାଣ୍ଟିବା। କ'ଣ ପଢ଼ିବା ନା ସମାନ ଭାଗରେ ବାଣ୍ଟିବା। ବାଣ୍ଟିବା ବୁଝିଲା? ପଢ଼ିବା ଆଜି ମାନେ। ଆଜି ଆମେ କ'ଣ ପଢ଼ିବା ନା ସମାନ ଭାଗରେ ବାଣ୍ଟିବା। ନା ସମାନ ଭାଗରେ ବାଣ୍ଟିବା କ'ଣ? ଯେମିତି ଆମେ ଗୁଣନ କରୁଥିଲେ, ଗୁଣନ ତ ତୁମେମାନେ ଜାଣିଛ, ପଢ଼ାଯାଇଥିଲା କାଲି। କେମିତି ନା ଯଦି ଗୋଟିଏ ପିଲାକୁ ଦୁଇଟି ଲେଖାଏଁ ଲଡ଼ୁ, ଗୋଟିଏ ପିଲାକୁ ଯଦି ଦୁଇଟି ଲେଖାଏଁ ଲଡ଼ୁ ଦିଆଯାଏ, ତେବେ ଯଦି ଗୋଟିଏ ପିଲାକୁ ଦୁଇଟି ଲେଖାଏଁ ଲଡ଼ୁ ଦିଆଯାଏ, ତେବେ 10 ଜଣ ପିଲାଙ୍କୁ, କେତେ ଜଣଙ୍କୁ ନା 10 ଜଣ ପିଲାଙ୍କୁ ସର୍ବମୋଟ କେତୋଟି ଲଡ଼ୁ ଦିଆଯିବ? ତ ଆମେ ଗୁଣନ କିପରି କରିଥାଉ ନା 2 ଗୁଣନ, ଇଂଲିଶ ହେଲା ଛାଡ଼, ଓଡ଼ିଆ ଲେଖିଦେଉଛି, ଠିକ୍ ଅଛି। ଯଦି ଦୁଇଟି ଲେଖାଏଁ ଲଡ଼ୁ ଆମେ 10 ଜଣ ପିଲାଙ୍କୁ ଦେଇଥାଉ, ତେବେ ଟୋଟାଲି ଆମେ କେତୋଟି ଲଡ଼ୁ ଦେବା ନା 2 ଗୁଣନ 10 ସମାନ କେତେ ହେବ ନା 20। ଟୋଟାଲି ଆମେ 20ଟି ଲଡ଼ୁ ଦେବା। ଏ ଗୁଣନ ଯେମିତି ଗୁଣନ ଭଳି ହରଣଟି ମଧ୍ୟ ଠିକ୍ ସେଇଭଳି। ମାନ୍ୟ ତୁମ ସାର୍ ଆଣିଛନ୍ତି କେତୋଟି ନା 50ଟି ଚକୋଲେଟ୍। କେତୋଟି ନା 50ଟି, 50ଟି ଚକୋଲେଟ୍। 50ଟି ଚକୋଲେଟ୍ ତୁମ ସାର୍ ଆଣିଛନ୍ତି ତୁମମାନଙ୍କ ଭିତରେ ବାଣ୍ଟିବା ପାଇଁ। ମାନେ ମାନ୍ୟ ତୁମ ସ୍କୁଲକୁ ତୁମ ସାର୍ ନେଇକି ଆସିଛନ୍ତି କେତୋଟି ଚକୋଲେଟ୍ ନା 50ଟି ଚକୋଲେଟ୍ ନେଇକି ଆସିଛନ୍ତି। ତୁମେ ବର୍ତ୍ତମାନ ପିଲା ଅଛ କେତେ ଜଣ ନା 10 ଜଣ। 10 ଜଣ ପିଲା ଅଛ, ତେବେ ଜଣ ପିଛା କେତୋଟି ଲେଖାଏଁ ପଡ଼ିବ କେମିତି ଜାଣିବା ନା ତାକୁ ସମାନ ଭାବରେ ବାଣ୍ଟି ଦିଆଯିବ। ଯଦି ଜଣକ ପିଛା ଆମେମାନେ 5ଟି ଲେଖାଏଁ ଦେବା, କେତୋଟି? 5ଟି ଲେଖାଏଁ ଦେବା, ତେବେ 10 ଜଣଙ୍କୁ କେତୋଟି ପଡ଼ିବ ନା 1 2 3 4 5, ଇଏ ଜଣଙ୍କର, ତାର 1 2 3 4 5 ଦୁଇ ଜଣଙ୍କର, ତାର 1 2 3 4 5 ଇଏ ହେଉଛି 3 ଜଣଙ୍କର। ତାର ଏଇଭଳି ଭାବରେ ଆମେ ଯଦି 10 ଜଣଙ୍କୁ ଦେବା, ତେବେ ଆମର ହେଇଯାଉଛି କେତୋଟି ନା 50ଟି ଚକୋଲେଟ୍ ହେଇଯାଉଛି। କେମିତି ଜାଣିବା ନା ଆମେ ଗୁଣନ ଶିଖିଛେ, 10 ଗୁଣନ 5 ସମାନ କେତେ ହେଇଯିବ ନା 50। ଯଦି 5ଟି ଲେଖାଏଁ ଚକୋଲେଟ୍ 10 ଜଣ ପିଲାଙ୍କୁ ଦେବା, ତେବେ ଆମର କେତୋଟି ହେଇଯିବ? 50ଟି ଚକୋଲେଟ୍ ଠିକ୍ ସମାନ ଭାଗରେ ବାଣ୍ଟି ହେଇଯିବ। ଠିକ୍ ସେଇଭଳି ଭାବରେ ମାନ୍ୟ ତୁମେ ଯାଇଛ କେଉଁଠି? ତୁମ ଘରକୁ ଯାଇଛ, ତୁମ ଘରେ 5ଟି ଚକୁଳି ପିଠା ହେଇଛି। କେତୋଟି? 5ଟି। କ'ଣ ହେଇଛି ନା ଚକୁଳି ପିଠା ହୋଇଛି। 5ଟି ଯଦି ଚକୁଳି ପିଠା ହୋଇଛି, ତୁମେ ହେଉଛ 5 ଭାଇ। ଯଦି 5 ଭାଇଙ୍କ ଭିତରେ 5ଟି ଚକୁଳି ପିଠା ବଣ୍ଟାଯାଏ, ତ ଜଣ ପିଛା କେତୋଟି ଲେଖାଏଁ ପଡ଼ିବ? 3 4 5। କେତୋଟି ହେଇଛି ନା 5ଟି ଚକୁଳି ପିଠା ହୋଇଛି। ଯଦି ତୁମମାନଙ୍କ ଭିତରେ ଯଦି ବଣ୍ଟାଯିବ, ତୁମ 5 ଭାଇଙ୍କ ଭିତରେ ଯଦି ବଣ୍ଟାଯିବ, ତେବେ ଜଣ ପିଛା କେତୋଟି ଲେଖାଏଁ ପଡ଼ିବ ନା ପ୍ରଥମ ଭାଇକି ପ୍ରଥମେ ଗୋଟିଏ ଦିଆଗଲା, ତାର ଗୋଟିଏ, ଦ୍ୱିତୀୟ ଭାଇକି ମଧ୍ୟ ଗୋଟିଏ ଦିଆଗଲା, ତାପର ଭାଇକି ମଧ୍ୟ ଆଉ ଗୋଟେ ଦିଆଗଲା, ତୃତୀୟ ଭାଇକି, ତାପର ଭାଇକି ଦିଆଗଲା ଗୋଟିଏ, ତାପର ଭାଇକି ଦିଆଗଲା ଆଉ ଗୋଟିଏ। ଟୋଟାଲି 5 ଜଣ ଭାଇଙ୍କ ଭିତରେ 5ଟି ଯଦି ଚକୁଳି ପିଠା ବଣ୍ଟାଯାଏ, ସେ ଜଣ ପିଛା କେତୋଟି ଲେଖାଏଁ ପଡ଼ିଯିବ ନା ଗୋଟିଏ ଗୋଟିଏ ଲେଖାଏଁ ପଡ଼ିଯିବ। ୟାକୁ କୁହାଯାଏ ସମାନ ଭାଗରେ ବାଣ୍ଟିବା। ମାନେ ଯେମିତି ଏମିତି ଭାବରେ ବଣ୍ଟାଯିବ ଯେମିତି ଜଣକୁ ଯେମିତି ଜଣଙ୍କ ପାଖରେ ଯେମିତି ଗୋଟିଏ ଅଧିକ ହେବନି କିମ୍ବା ଗୋଟିଏ କମ୍ ହେବନି। ବୁଝିହେଲା? କୋଲକାତା ମାଲ ଭଳି ଯେମିତି ବିକିବାକୁ ଆସନ୍ତି, ଯଦି ଗୋଟିଏ ଟଙ୍କା ଅଧିକ ହେବନି, ଗୋଟିଏ ଟଙ୍କା କମ୍ ହେବନି, ଠିକ୍ ସେଇଭଳି ଭାବରେ ଯାହା କାହାକୁ କେମିତି ସମାନ ଭାଗରେ ଯଦି ବାଣ୍ଟିବା ଆମେ, ଯେମିତି ଜଣକୁ ଅଧିକ ହେବନି କିମ୍ବା କମ୍ ହେବନି। ପୁଣି ଆଉ ଗୋଟେ ଦେଖିନେବା। ଯଦି ତୁମ ପାଖରେ କେତେ ଟଙ୍କା ଅଛି ନା 20 ଟଙ୍କା, ତୁମ ପାଖରେ ଯଦି 20 ଟଙ୍କା ଅଛି, ତାକୁ ଯଦି ଆମେ 4 ଜଣଙ୍କ ଭିତରେ ଯଦି ବାଣ୍ଟିବା, 4 ଜଣ ଭିତରେ ମାନେ 4 ଜଣ ହେଉଛନ୍ତି ରାମ, ହରି, ଶ୍ୟାମ, ଗୋପାଳ। ଏମାନେ ହେଉଛନ୍ତି 4 ଜଣ ସାଙ୍ଗ। ଯଦି 4 ଜଣ ଯାକ ଭିତରେ ଯଦି ଆମେ 20 ଟଙ୍କାଟି ବାଣ୍ଟିବା, ତେବେ ଇଏ କେତେ ହେବ? 20କୁ ଯଦି 4 ଜଣ ଯାକ ଭିତରେ ବାଣ୍ଟିବା, ତେବେ ଜଣ ପିଛା ପ୍ରଥମେ ଆମେ 1 1 କରିକି ନେଇଯିବା। ମାନେ ପ୍ରଥମେ ୟାକୁ ଟଙ୍କାଟେ ଦେବା, ୟାକୁ ଟଙ୍କାଟେ ଦେବା, ୟାକୁ ଟଙ୍କାଟେ ଦେବା, ୟାକୁ ଟଙ୍କାଟେ ଦେବା। କେତେ ହେଇଗଲା ନା 4 ମିଶାଣ 4 ସମାନ, ସରି, 1 ମିଶାଣ 1 ମିଶାଣ 1 ମିଶାଣ 1 ସମାନ କେତେ ହେଇଗଲା ନା 4 4 ହେଇଗଲା। ମାନେ 4 ଟଙ୍କା ପଳେଇଲା। ଆଉ 20ରୁ ଯଦି ଆମେ 4 ଫେଡ଼ିଦେବା, ତେବେ ଆଉ କେତେ ରହିବ?
ଫେଡ଼ାଣ ଜାଣିଛ, ଜାଣି ହେଉଛି ତ? ଫେଡ଼ାଣ ଜାଣିଛ ମାନେ ତୁମକୁ ଏହା ସୁବିଧା, ତୁମକୁ ଏହା ସୁଝା ହେବ, ନଚେତ ଭିଡ଼ ଲାଗିବ। 20ରୁ ଯଦି 4 ଗଲା, ଆଉ ରହିଲା କେତେ ନା 16। 16 ରହିଲା ମାନେ ଆହୁରି ଟଙ୍କେ ଟଙ୍କା ମଧ୍ୟ ବାଣ୍ଟି ପାରିବା। ଟଙ୍କାଟେ ମିଶାଣ ଟଙ୍କାଟେ ମିଶାଣ ଟଙ୍କାଟେ ମିଶାଣ ଟଙ୍କାଟେ, ସେମାନେ କେତେ ରହିଲା? ଇଏ ବି ପୁଣି ହେଇଗଲା 4। ବୁଝିହେଲା ତ? 4 4 8, 16 ପୁଣି 4 ନେଇଗଲା, ଆଉ କେତେ ରହିଲା ନା 12। ବୁଝିହେଉଛି ତ? ତାପରେ ପୁଣି ଆଉ ଟଙ୍କେ ଟଙ୍କା ଦେଇଦେବା। ଟଙ୍କାଟେ ମିଶାଣ ଟଙ୍କାଟେ ମିଶାଣ ଟଙ୍କାଟେ ମିଶାଣ 1 ଟଙ୍କା, ସେମାନେ କେତେ ହେଇଗଲା? ଇଏ ବି 4 ହେଇଗଲା। ତ 12ରୁ 4 ପୁଣି ମାଇନସ୍ କରିଦେଲେ କେତେ ରହିଲା? ଫେଡ଼ିଦେଲେ ତ ଆଉ ରହିଲା 8। ତ 8କୁ ମଧ୍ୟ ଆହୁରି 2 ଥର ଦେଇହେବ, ମାନେ 1 2 2 କରିକି ଦେଇଦେବା। 2 ମିଶାଣ 2 ମିଶାଣ 2 ମିଶାଣ 2 ହେଇଗଲା କେତେ ନା 8। ଆଉ 8ରୁ 8 ଗଲେ 0। ମାନେ ପଇସା 4 ଜଣ ଭିତରେ ସମାନ ଭାବରେ ବାଣ୍ଟି ଦିଆଗଲା। ତ ଜଣ ପିଛା କେତେ ଲେଖାଏଁ ପଡ଼ିଲା ନା 2 ମିଶାଣ 1 ସମାନ 3, 3 ମିଶାଣ 1 ସମାନ 4, 4 ମିଶାଣ 1 ସମାନ 5। ତେବେ ଜଣ ପିଛା 5 ଟଙ୍କା ଲେଖାଏଁ ପଡ଼ିଲା। ବୁଝୁଛି ତ? ସେମାନେ 20। ଯଦି 20 ଟଙ୍କାକୁ ରାମ, ହରି, ଶ୍ୟାମ, ଗୋପାଳ 4 ଜଣ ଭିତରେ ସମାନ ଭାବରେ ବଣ୍ଟାଯାଏ, ତେବେ ଜଣ ପିଛା କେତେ ଟଙ୍କା ଲେଖାଏଁ ପଡ଼ିବ ନା 5 ଟଙ୍କା ଲେଖାଏଁ ପଡ଼ିବ। ଯଦି 5 ଟଙ୍କା ଲେଖାଏଁ ପଡ଼ିବ, ତେବେ ସମାନ ଭାଗ ହେଇପାରୁଛି। ବୁଝୁଛି ତ? ଯଦି ବୁଝି ହେଉଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି ବୁଝି ହେଉନି ତେବେ କମେଣ୍ଟ ବକ୍ସରେ କୋଶ୍ଚିନ୍ ଲେଖିକି ଛାଡ଼ିବ। ଠିକ୍ ଅଛି। ତାପରେ ଦେଖିବା କ'ଣ, ଯଦି ଆମେ ଆଉ ଗୋଟେ ସଂଖ୍ୟା ନେବା 80, 80କୁ ଯଦି ଆମେ 8 ଭାଗରେ ବାଣ୍ଟିବା, କେତେ ଭାଗରେ ନା 8 ଭାଗରେ। 8 ଭାଗରେ ଯଦି ଆମେ ବାଣ୍ଟିବା ତେବେ କେତେ ଲେଖାଏଁ ପଡ଼ିବ ନା ଦେଖିନେବ। ଠିକ୍ ଏଇଭଳି ଭାବରେ ବନେଇ ପାରିବ, ନଚେତ ଯଦି ଗୁଣନ ସାହାଯ୍ୟରେ ମଧ୍ୟ ବନେଇ ପାରିବ। କିମ୍ବା କେମିତି ଜାଣିବା ନା 8କୁ କେତେରେ ଗୁଣିଲେ 80 ହେଉଛି? 8କୁ କେତେରେ ଗୁଣନ କଲେ କେତେ ହେଉଛି ନା 80। 8କୁ 8 ପଣିକିଆ ଯଦି ଜାଣିଥିବ ତେବେ ସୁବିଧା ହେଇଯିବ, ନଚେତ ବସିକି ମିଶାଣ କରିବାକୁ ପଡ଼ିବ। ବୁଝୁଛି ନାହିଁ? ତ ଆମେମାନେ ସହଜେ ଜାଣିଛେ ଯେ 8 ଦଶା କେତେ ନା 80। ମୁଁ ଆରମ୍ଭରୁ କହିଛି ତୁମେମାନେ ବର୍ତ୍ତମାନ 1ରୁ ଅତି କମ୍ରେ 15 ପର୍ଯ୍ୟନ୍ତ ମନେ ରଖିବା, ମନେ ରଖ, କାହିଁକିନା 15 ପଣିକିଆ ପର୍ଯ୍ୟନ୍ତ ମନେ ରଖ, ନଚେତ ତୁମେମାନେ ହଇରାଣ ହେବ। ତାପରେ ଯଦି 25 ପର୍ଯ୍ୟନ୍ତ ଯଦି ମନେ ରଖିପାରିଲ ତ ଭଲ କଥା, ନଚେତ ପ୍ରଥମେ 15 ପର୍ଯ୍ୟନ୍ତ ହିଁ ମନେ ରଖିଥାଅ। ତେବେ ଯଦି 8 ଲେଖାଏଁ 10 ଥର କରାଯାଏ ତେବେ ହେଉଛି କେତେ ନା 80। ବୁଝିହେଲା ତ? ତାପରେ ଆଉ କ'ଣ ଦେଖିବା, ଆଉ ଗୋଟେ ଉଦାହରଣ ନେଇଯିବା। ମାନିନିଅ ତୁମେ ତ ମାଙ୍କଡ଼ର ଚକୁଳି ବଣ୍ଟା ଏ ଗପଟା ଶୁଣିଥିବ। ମାନେ ଦୁଇଟି ବିଲେଇ, କେତୋଟି ବିଲେଇ? ଦୁଇଟି ବିଲେଇ ଚକୁଳି ପାଇଥିଲେ, ଜାଣିଛ କି ନାହିଁ? ଚକୁଳି କେତେଟା ପାଇଥିଲେ ନା 8ଟି ପାଇଥିଲେ। କାହିଁକିନା ଆମେ ଟିକେ ବଢ଼େଇ ଦେଉଛୁ, କାହିଁକିନା ତାଙ୍କୁ ସଫିସିଏଣ୍ଟ ହେବନି ଖାଇଲେ। ଦୁଇଟି ବିଲେଇ କେତୋଟି ଚକୁଳି ପାଇଥିଲେ ନା 8ଟି। ସେ ଭାଗବଣ୍ଟା କିପରି କରାଯାଏ ତାଙ୍କୁ ତ ଜଣା ନାହିଁ। ସେ ନେଇକି ଗଲେ କାହା ପାଖକୁ ନା ମାଙ୍କଡ଼ ପାଖକୁ। ସେ ଭାବିଲେ ମାଙ୍କଡ଼ ବହୁତ ଚାଲାକି, ଆମର ଭାଗବଣ୍ଟାଟା କରିଦେବ। କାହା ପାଖକୁ ନେଇକି ଗଲେ ନା ମାଙ୍କଡ଼ ପାଖକୁ। ଯଦି ମାଙ୍କଡ଼ ପାଖକୁ ନେଇକି ଗଲେ, ଆଉ ମାଙ୍କଡ଼ ତ ଟିକେ ଏକ୍ସଟ୍ରା ଚାଲାକିଆ, ସେଥିପାଇଁ ସେ କ'ଣ କଲା, ଦୁଇ ଜଣ ଯାକୁ ପାଖରେ ବସେଇଦେଲା। ଆଉ ନିଜେ କ'ଣ କଲା ନା ଗୋଟେ କିଲୋପାଲା ଧରିକି, କିଲୋପାଲା ବା ତରାଜୁ ଯାହା ବି କହୁଛ କୁହ, ଧରିକି ତାକୁ ଓଜନ କରିବାରେ ଲାଗିଲା, ଯେମିତି ସମାନ ହେବ। ସେ ଆମେ ଓଜନଟା ନେବାନି, ଆମେ କ'ଣ କରିବା ନା ତାକୁ ସେ ସମାନ ଭାଗରେ ବାଣ୍ଟିବ। କେମିତି ସମାନ ଭାଗରେ ବାଣ୍ଟିବ ନା ସେ 8ଟା ବଦଳରେ ଯଦି 9ଟା, 8ଟା ନୁହେଁ 9ଟା ଚକୁଳି ପାଇଥିଲେ, ହେଲା କି? ସିଏ କ'ଣ କଲା ନା ଦୁଇ ଭାଗରେ ବାଣ୍ଟିବ। ବର୍ତ୍ତମାନ ସେ ବାଣ୍ଟିବା ଆରମ୍ଭ କଲା। ଇଏ ହେଉଛି ବିଲେଇ ନମ୍ବର 1, ବିଲେଇ ନମ୍ବର 1, ଇଏ ହେଉଛି ବିଲେଇ ନମ୍ବର 2, ବିଲେଇ ନମ୍ବର 2। ଓକେ, ତେବେ ସେ 9ଟି ଚକୁଳି ଆଣିଥିଲେ। 9ଟି ଚକୁଳି ଯେହେତୁ ଆଣିଥିଲେ, ସେ ପ୍ରଥମ ବିଲେଇ କେତେ ଦେଲା? ଗୋଟେ ଚକୁଳି ଦେଲା। ଦ୍ୱିତୀୟ ବିଲେଇ ମଧ୍ୟ ଗୋଟେ ଚକୁଳି ଦେଲା। କେତେ ହେଇଗଲା ନା ଦୁଇଟି ଚକୁଳି। 9ରୁ 2 ଗଲା, କେତେ ରହିଲା? 7ଟି ଚକୁଳି ଆହୁରି ରହିଲାଣି। ତେବେ ସେ ପୁଣି ଗୋଟେ ଗୋଟେ ଚକୁଳି ଦେଇଦେଲା, ସରି, ପୁଣି ଗୋଟେ ଚକୁଳି ଦେଇଦେଲେ, ଇଏ ମଧ୍ୟ 2 ହେଇଗଲା। ଟୋଟାଲି କେତେ ହେଲା ନା 4ଟି ଚକୁଳି। 4ଟି ଚକୁଳି ଗଲା, ଆଉ କେତେ ରହିଲା? ଆହୁରି ରହିଲାଣି 5ଟି ଚକୁଳି। ତ ସିଏ କ'ଣ କଲା ନା ଦୁଇ ଦୁଇ ଚକୁଳି ଦେଇଦେଲା, ୟାକୁ 2ଟି ଚକୁଳି, ୟାକୁ 2ଟି ଚକୁଳି। ତେବେ ଇଏ କେତେ ହେଇଗଲା? ଇଏ 4, 4 4 8ଟି ଚକୁଳି ଖତମ। ତେବେ ଆଉ କେତେ ରହିଲା ନା ଗୋଟେ ଚକୁଳି।
ଆଉ ଯେଉଁ ଗୋଟିଏ ଚକୁଳି ରହିଲା ସେ ମାଙ୍କଡ଼ ନେଇକି ଭାଗା। କିନ୍ତୁ ଆମର ପଢ଼ା ହେଉଛି କ'ଣ ନା ସମାନ ଭାଗରେ ବାଣ୍ଟିବା। ତେବେ ସଂଖ୍ୟା ଯଦି ଏଇଭଳି ଅଯୁଗ୍ମ ସଂଖ୍ୟା ଆସେ, ତୁମର ଅଯୁଗ୍ମ ଯୁଗ୍ମ ବି ପଢ଼ାଯାଇ ନାହିଁ, ତଥାପି ମୁଁ କହିଦେଉଛି, ଯଦି ଅଯୁଗ୍ମ ସଂଖ୍ୟା ଆସେ ତେବେ ତା'ର ସମାନ ଭାଗରେ ବାଣ୍ଟି, ଅଯୁଗ୍ମ ସଂଖ୍ୟା ବି ସମାନ ଭାଗରେ କିଛି କିଛି ରହୁଛି ବାଣ୍ଟିବା ପାଇଁ, କିନ୍ତୁ ଗୋଟେ ଗୋଟେ ସଂଖ୍ୟା ଅଛି ଯାହାକୁ ସମାନ ଭାଗରେ ବଣ୍ଟାଯାଇ ନପାରେ। ହବ, କିଛି ଅସୁବିଧା ନାହିଁ, ହେଇଯିବ। ଅଯୁଗ୍ମ ସଂଖ୍ୟା ମଧ୍ୟ ସମାନ ଭାଗରେ ବଣ୍ଟାଯାଇପାରେ, ହେଲା କି? ପ୍ରତ୍ୟେକ ସଂଖ୍ୟାକୁ ସମାନ ଭାଗରେ ବଣ୍ଟାଯାଇପାରିବ କେମିତି ନା ଯଦି ସେଇ ସଂଖ୍ୟାକୁ ସେଇ ସଂଖ୍ୟକ ଲୋକଙ୍କ ଭିତରେ ବଣ୍ଟାଯାଏ, ନଚେତ ଅଲଗା ଉପାୟ ମଧ୍ୟ ଅଛି। ତେବେ ଜାଣିନିଅ ଯେ ଏଇଭଳି ଭାବରେ ଆମର କ'ଣ କରାଯାଏ ନା ସମାନ ଭାଗରେ ବଣ୍ଟନ କରାଯାଏ। ଯଦି ସମାନ ଭାଗରେ ବାଣ୍ଟିବା ପରେ ଯଦି ଏଇଭଳି ଭାବରେ ଆଉ ବଳେ, ତେବେ ୟାକୁ କୁହାଯାଏ ବଳିଲା ବୋଲି। ଆଉ କ'ଣ ବୁଝିହେଲା? ଯଦି ବୁଝେଇଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନଚେତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଛାଡ଼ିବ କେମିତି ଲାଗିଲା। ଧନ୍ୟବାଦ।